ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧରେ ଦଶମ ଅଧ୍ୟାୟରେ ସୁନ୍ଦର ପଦଟିଏ ରହିଛି, ଯାହାକି ଅବଧୂତ ଯଦୁରାଜନକୁ ଏଇସବୁ କଥା କହିଥିଲେ। ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। କାମିନୀ ଗଣେ ବନ୍ଦୀ ହୋଇ ସେ ଯେହ୍ନେ ଅଳପେ ମରଇ। ହଁ ଆଜ୍ଞା, ସୁନ୍ଦର ଭାବରେ ଅବଧୂତଙ୍କର 24 ଗୁରୁ ରହିଥିଲା। ସେଇ ପିଙ୍ଗଳା ବେଶ୍ୟା ସେ ମଧ୍ୟ ଅବଧୂତଙ୍କର ଗୁରୁ ଅଟେ। ସେଇ ଅବଧୂତଙ୍କ ଠାରୁ କ'ଣ ଶିକ୍ଷା ହାସଲ କରିବେ? ହଁ ଆଜ୍ଞା, କିଭଳି ଭାବରେ ଏ ଜୀବ ବୈରାଗ୍ୟ ହେବ, ସତ୍ୱଗୁଣକୁ ଧାରଣ କରିବ, କାମନା ବାସନା ଏସବୁଠାରୁ ଦୂରେଇ ରହିବ, ପୁଣି ଈଶ୍ୱର ମାର୍ଗୀ ହେବ, ସଂସାରମୁଖୀ କଦାପି ହେବା ପାଇଁ ଚେଷ୍ଟା କରିବ ନାହିଁ। ଏଇସବୁ କଥା ଶିଖିଲୁ। ମୋହରେ ଆସକ୍ତି ହେଲେ ଏ ଜୀବ ପତନଗାମୀ ହେବ, ମୋହରେ ପଡ଼ିଲେ ପତନଗାମୀ ହେବ। ଧୃତରାଷ୍ଟ୍ର ପୁତ୍ର ମୋହ ହେତୁ ମହାଭାରତ ସମରର ମୁଖ୍ୟ ଖଳନାୟକ ହୋଇଥିଲେ। ସୁଖ ଦୁଃଖକୁ ସମାନ ଭାବିବା, ମାନ ଅପମାନ ଠାରୁ ଉର୍ଦ୍ଧ୍ୱଗାମୀ ହେବା, କାମନା ବାସନା ଲୋଭ ମୋହ ଏସବୁ ବନ୍ଧନକାରକ, ଜୀବକୁ ପତନଗାମୀ କରିଥାଏ। ଜ୍ଞାନ ବୈରାଗ୍ୟ ଭକ୍ତି ଏସବୁ ଯଦି ଏ ଜୀବ ଧାରଣ କରିବ, ମୁକ୍ତି ଆଗକୁ ଅଗ୍ରସର କରିବ, ମୁକ୍ତିର ମାର୍ଗ ହେବ, ଅଗ୍ରସର କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। କାମନା ଜୀବକୁ ବନ୍ଦୀ କରିଥାଏ। ଭୋଗ ବିଳାସରେ ଏ ଜୀବ ଯଦି ପଡ଼ିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ିବେ। ପୁଣି ଦେଖନ୍ତୁ, ଅଳପେ ମରଇ। ଶରୀର ରହିଛି ପରିବର୍ତ୍ତନଶୀଳ, ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ଜରା, ବ୍ୟାଧି ଏସବୁ ରହିଛି। ଏ ଶରୀର ମୋର ନୁହଁ, ଭଗବାନଙ୍କର କୃପାରୁ ଏ ଦୁର୍ଲଭମୟ ଶରୀର ମୁଁ ପାଇଛି। ବିବେକ ବୈରାଗ୍ୟ ଚେତନା ଜାଗ୍ରତ କରିବା। ଯଦି ଆମେ ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା, ଏ ଜୀବ ଅନ୍ତର୍ମୁଖୀ ହୋଇପାରିବ ନାହିଁ। ଆତ୍ମଶକ୍ତିର ଅବକ୍ଷୟ ଘଟିଥାଏ। ବିବେକର ସ୍ୱାଧୀନତା ହରାଇବା, ଅର୍ଥାତ୍ ସେ ଜୀବ ଜୀବନ୍ତ ଥିଲେ ମଧ୍ୟ ମୃତ୍ୟୁ ସହିତ ସମାନ। ମନ ବୁଦ୍ଧି ଚଳଚଞ୍ଚଳ ରହିଥାଏ, ଏପଟ ସେପଟ ହୋଇଥାଏ, ସଂସାର ମାର୍ଗୀ ହୋଇଥାଏ, କଦାପି ନିଜର କଲ୍ୟାଣ କରିପାରେ ନା। ଦେଖନ୍ତୁ, ଶକ୍ତି ପାଇଁ, ଜ୍ଞାନ ପାଇଁ, ଧନ ପାଇଁ ଗର୍ବ କରିବା ଉଚିତ ନୁହଁ। ପୁଣି ଅଭୟଂ ସତ୍ୱସ୍ୱಂ ଶୁଦ୍ଧି, ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ବିପତ୍ତି ଆସିବ, ଈଶ୍ୱରଙ୍କୁ ସ୍ମରଣ କରିବା, ସମର୍ପଣ କରିବା, ଭଗବାନ ନିଶ୍ଚିତ ଭାବରେ ରକ୍ଷା କରିବେ। ଭଗବାନ ଈଶ୍ୱର ହରିହି, ଏସବୁ କଥା ଆପଣମାନେ ଜାଣିଛନ୍ତି। ଏଇ ପିଙ୍ଗଳା ବେଶଠାରୁ ଆମେମାନେ କ'ଣ ଆଶା କଲୁ, କ'ଣ ଶିକ୍ଷା କଲୁ, କ'ଣ ଜାଣିଲୁ? ହଁ, ଧନର ଆଶା ତ୍ୟାଗ କରିବା ଉଚିତ, ଭୋଗର ଆଶା ତ୍ୟାଗ କରିବା ଉଚିତ, ଈଶ୍ୱର ମାଗି ହେବା ଉଚିତ, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା ଉଚିତ। ଏସବୁ କଲେ ଜୀବ ଚିର ସୁଖ ଅନୁଭବ କରିବ, ଧର୍ମ ଅର୍ଜନ କରିବ, ପୁଣ୍ୟ ଅର୍ଜନ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।